ଇଏ ରହିଲେ ଆମର ଜଣେ ମାଉସୀ। ଦେଖନ୍ତୁ, ମାଉସୀ ଏ ବୟସରେ ବି ଆସି ମାଉସୀ ହାଟରେ ଆସି ବିକ୍ରି କରୁଛନ୍ତି। ମାଉସୀଙ୍କୁ ପଚାରିବା। ଆଚ୍ଛା ମାଉସୀ, ଆପଣଙ୍କ ନାଁ କ'ଣ?
ନା।
ହଁ।
ଦୁଃଖୀ ସାହୁ।
ଆଚ୍ଛା ମାଉସୀ, ଆପଣଙ୍କୁ କେତେ ବୟସ ହବ?
ମତେ?
ହଁ।
70 ଆର କରେ।
ଏତେ ବୟସରେ ବି ଆପଣ ଆସି ମାଉସୀ ହାଟକୁ ଆସୁଛନ୍ତି?
କଣ କରିବା, କେହି ନାହିଁ ମତେ ପୋଷିବା ପାଇଁ।
ଆଚ୍ଛା।
ପୁଅ ନଷ୍ଟ ହେଇଗଲା।
ହଁ, ମାଉସୀ କୁହନ୍ତୁ।
କଣ କହିବି?
ଏତେ ଏ ବୟସରେ ବି ମାଉସୀ ଆପଣ ଆସି ହାଟକୁ ଆସି ହାଟ କରୁଛନ୍ତି?
ହଁ, 70 ବର୍ଷ ପରେ।
ବର୍ଷ ପରେ।
ହଁ।
ଘରେ ମାଉସୀ ଆପଣଙ୍କର କେହି ନାହାନ୍ତି ମାନେ ସାହାଯ୍ୟ କରିବା ପାଇଁ ଆପଣଙ୍କୁ?
ନାହିଁ।
ଆପଣ ଏକା? ଏକା ଆପଣ?
ପୁଅ ଯେ ପୁଅ ନଷ୍ଟ ହେଇଗଲା ନା।
ଆଚ୍ଛା।
13 ବର୍ଷ ହେଲା ନା।
ଆଚ୍ଛା।
ବୋହୂ ଅଛି।
ଆଚ୍ଛା, ତାହେଲେ ଆପଣ ଆସି ହାଟରେ କରୁଛନ୍ତି, ହାଟକୁ ହାଟ କରୁଛନ୍ତି ଆଉ।
ହାଟ କରୁଛି।
ଏଇ ଯେଉଁ ସାମଗ୍ରୀ ମାଉସୀ, ଏଇଟା ସବୁ କୋଉଠୁ ଆଣୁଛନ୍ତି ଆପଣ?
ଅନୁଗୁଳ ହାଟରୁ।
ଅନୁଗୁଳ ହାଟରୁ। ଆମ ହାଟରୁ ଆଣି ବିକ୍ରି କରୁଛନ୍ତି?
ହଁ।
ଆଚ୍ଛା, ଆମକୁ ରେଟ୍ ମାଉସୀ କେତେ କୁହନ୍ତୁ, ବୁଟ କେତେ ଅଛି ମାଉସୀ?
ରେଟ୍ ଯୋଉ ବିରି 120, କୋଳଥ ଡାଲି 100, ହରଡ଼ ଡାଲି 140, ଏଇ ବୁଟ ହରିକା 100 ଲେଖା, ସେଇ ମଞ୍ଜି 120।
ହଁ। ଆଚ୍ଛା।
ମାଣ୍ଡିଆ 60 ଟଙ୍କା।
ଆଚ୍ଛା।
ସୋରିଷ 120 ଟଙ୍କା।
ମାଉସୀ, ଆପଣ ଖାଲି ଏଇ ପୁରୁଣା ହାଟ ଆସନ୍ତି ନା ଆଉ କୋଉ ହାଟ ଯାଆନ୍ତି?
ଏଇ ହାଟ।
ଏଇ ହାଟ ଆସନ୍ତି। ଆପଣଙ୍କ ଗାଁ, ଆମ ଘରଟା ଏଇ ଗାଁରେ?
ଆମ ଘର ହଉଛି ବଡ଼କେରା ଜୁକୁବୁ।
ବଡ଼କେରା ଜୁକୁବୁ।
ହୁଁ।
ଠିକ୍ ଅଛି ମାଉସୀ।
ଥର।
ଟମାଟୋ କେତେ ନା କେଜି ବିକୁଛନ୍ତି?
30।
30। ମାଉସୀ, ଆପଣ କେତେ ବର୍ଷ ହେଲା ହାଟକୁ ଆସୁଛନ୍ତି?
ଏଇ ରାତି 4ଟାରୁ।
କେତେ ବର୍ଷ ହେଲା ହାଟକୁ ଆଇଲେଣି?
ବର୍ଷେ।
ବର୍ଷେ। ଆପଣଙ୍କ ଘର ମାଉସୀ?
ଟୁକୁଡ଼ା।
ଟୁକୁଡ଼ା। ଖାଲି ଏଇ ପୁରୁଣା ହାଟ ଆସୁଛନ୍ତି ଆପଣ, ଆଉ କୋଉ ହାଟ ଆସୁଛନ୍ତି?
ସୋମବାର, ମଙ୍ଗଳବାର, ଯୋଉ ରବିବାର, ଗୁରୁବାର, ଜରପଡ଼ା, ଟୁକୁଡ଼ା, ମରାତିରା।
ଆପଣ ଏ ହାଟକୁ ଆସୁଛନ୍ତି, କଷ୍ଟ ହଉନି ହାଟକୁ ଆଣିକି ବେପାର କରିବା?
ଆଉ ଆମ ଘରେ ଲୋକ ଇନକମ୍ ନାହିଁ ଆଉ।
ଆଚ୍ଛା, ଠିକ୍ ଅଛି।
ନିଜେ ଖଟିବାକୁ, ଛୁଆ ପିଲାକୁ ପୋଷିବାକୁ ପଡ଼ିବ ଆଉ।
ଠିକ୍ ଅଛି।
କାଙ୍କଡ଼ 220।
ଆଉ ସଲରା?
ଇଏ କି?
ହୁଁ।
45।
ମାଉସୀ, ଆପଣଙ୍କ ନାଁଟା?
ରମା ଗଡ଼େଇ।
କେତେ ବର୍ଷ ହେଲା ମାଉସୀ ଆପଣ ହାଟକୁ ଆଇଲେଣି?
ଆଇଲିଣି 5 ବର୍ଷ ହେଲା।
5 ବର୍ଷ ଆଇଲେଣି। ଖାଲି ଏଇ।